ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ବ୍ଲକ ଅନ୍ତର୍ଗତ ସଂସ୍କୃତ ବିଦ୍ୟାଳୟରୁ ଆଜି ଏକ 6 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ସ୍କୁଲ କର୍ମଚାରୀ ସାପକୁ ଦେଖି ଓଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ସ୍ନେକ୍ ହେଲ୍ପଲାଇନ୍ ପ୍ରମୋଦ ଦାସଙ୍କ ସହିତ ଫରେଷ୍ଟ କର୍ମଚାରୀ ଆଶୁତୋଷ ହୋତା ପ୍ରମୁଖ ଉପସ୍ଥିତ ରହି ଏହି ବିରାଟ ସାପକୁ ଧରି ଜଙ୍ଗଲରେ ଛାଡ଼ି ଦେଇଥିବା ଖବର ହସ୍ତଗତ ହୋଇଛି। ମାତ୍ର ବହୁଦିନ ଧରି ସ୍କୁଲ ନ ଖୋଲିବାରୁ ବିଷଧର ଜୀବମାନେ ବିଦ୍ୟାଳୟକୁ ସୁରକ୍ଷିତ ମାନୁଥିବା ଲୋକଙ୍କ ମଧ୍ୟରେ ମତପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲାର ସଦରଠାରୁ ମାତ୍ର 7 କିଲୋମିଟର ଦୂରରେ ଛୋଟ ଏକ ଗ୍ରାମ ବାଙ୍କବିଜା। ହେଲେ ମୁଖ୍ୟତଃ ଲୋକଙ୍କର କାମ ଚାଷୀ। ଗ୍ରାମର ମଝିରେ ଲାଗିଥିବା ବିଜୁଳି ଖୁଣ୍ଟ ଭାଙ୍ଗିକି ଆଁ କରିଛି। କେତେବେଳେ ବି କିଛି ହୋଇଯିବ ତାର କିଛି ଠିକ୍ ଠିକଣା ନାହିଁ। ବିଜୁଳି ବିଲ୍ ଏବଂ ବିଜୁଳି ଦେୟ ଆଦାୟରେ ସରକାର ଏବଂ ସରକାରୀ କର୍ମଚାରୀ ବ୍ୟସ୍ତ, ମାତ୍ର ମୌଳିକ ସମସ୍ୟା ବୁଝିବାକୁ ନାରାଜ। ଯଦି ଏହା ସହର ତଥା କୌଣସି ଅଲଗା ମୁଖ୍ୟ ରାସ୍ତାରେ ହୋଇଥାନ୍ତା, ତେବେ ଚିତ୍ର ଅଲଗା ହୋଇଥାନ୍ତା। ମାତ୍ର ନିରୀହ ଗ୍ରାମବାସୀଙ୍କର କିଛି ହେବ ନାହିଁ, କାହିଁକି ନା ଯେଉଁଠି ପ୍ରତିବାଦ ନାହିଁ ସେଠି ପରିବର୍ତ୍ତନର ଆଶା ବହୁତ କମ୍। କଥାରେ ଅଛି, ଦୀପର ତଳ ଏବଂ ପାଖପଟ ସବୁବେଳେ ଅନ୍ଧାର ହିଁ ରୁହେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।